ନମସ୍କାର ଦର୍ଶକ ବନ୍ଧୁ, ମୁଣ୍ଡ ଉପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି। ନିର୍ବାଚନର ତାରିଖ ଯାହାକୁ ନେଇ ଦେଖିବାକୁ ମିଳୁଛି ବିଭିନ୍ନ ପଞ୍ଚାୟତ ମାନଙ୍କରେ ନିର୍ବାଚନ ପ୍ରଚାର। ସେହିଭଳି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳିଛି ନିର୍ବାଚନର ପ୍ରଚାର। ଆସନ୍ତୁ ସିଧାସଳଖ କଥା ହେବା ଏହି ମଙ୍ଗଳପୁର ଗ୍ରାମ ପଞ୍ଚାୟତର କିଛି ଲୋକଙ୍କ ସହ, କିଭଳି ଭାବେ ସେମାନେ ଆଗେଇ ନେଉଛନ୍ତି ନିଜର ପ୍ରଚାର ଏବଂ ଯାହାକୁ ସେମାନେ ସମର୍ଥନ କରୁଛନ୍ତି ସେମାନଙ୍କର ସମର୍ଥିତ ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କୁ।
ମୋ ମିସେସ୍ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ। ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଗୌରବ ସ୍ୱାଭିମାନର ସୁରକ୍ଷା ସହିତ ବିକାଶ ଧାରାକୁ ଆଗେଇ ନେବା ପାଇଁ ଆମର ଏ ପ୍ରଚେଷ୍ଟା ଜାରି ରହିବ ଏବଂ ମଙ୍ଗଳପୁର ଗ୍ରାମ ପଞ୍ଚାୟତବାସୀ ନିଶ୍ଚିତ ଭାବରେ ଉପଯୁକ୍ତ ନିଷ୍ପତ୍ତି ନେବେ ବୋଲି ମୋର ଆଶା ଓ ବିଶ୍ୱାସ।
ପ୍ରଦୀପ କୁମାର ଜେନା, ଜଣେ ସାଧାରଣ ନାଗରିକ ମଙ୍ଗଳପୁର ଗ୍ରାମ ପଞ୍ଚାୟତର। ଏଥର ବିଜେଡି ଦଳର ପ୍ରାର୍ଥିନୀ ଭାବରେ ପଙ୍କଜିନୀ ଅପାଙ୍କୁ ଆମେ ମଙ୍ଗଳପୁର ପଞ୍ଚାୟତର ନିର୍ବାଚିତ କରିବା ପାଇଁ ମଙ୍ଗଳପୁରର ସମସ୍ତ ଜନସାଧାରଣଙ୍କୁ ଆମେ ଏକତ୍ରିତ ହେଇ ଯୋଜନାବଦ୍ଧ କରିଛୁ।
ମଙ୍ଗଳପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପଙ୍କଜିନୀ ଅପାକୁ ଦବାରେ ଜିତେଇ।
ଆମ ଚିହ୍ନ ତମ ଚିହ୍ନ ମାଛ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମା ମାଉସୀକୁ ଯାଉଛି କହି ମାଛ ଚିହ୍ନକୁ ଭୁଲିବ ନାହିଁ, ପଙ୍କଜିନୀ ଅପା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର, ସରୋଜ କୁମାର ମଲ୍ଲିକ, ସମିତି ସଭ୍ୟ, ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ। ଆଜି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ପଙ୍କଜିନୀ ମହାପାତ୍ରଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମଙ୍ଗଳପୁର ଗ୍ରାମବାସୀଙ୍କୁ ମୁଁ ନିବେଦନ କରୁଛି। ପଙ୍କଜିନୀ ଅପା ଜିନ୍ଦାବାଦ।
ମାଛ ଚିହ୍ନ ଜିନ୍ଦାବାଦ, ମାଛ ଚିହ୍ନ ଜିନ୍ଦାବାଦ, ପଙ୍କଜିନୀ ଅପା ଜିନ୍ଦାବାଦ, ପଙ୍କଜିନୀ ଅପା ଜିନ୍ଦାବାଦ।
ନମସ୍କାର, ମୁଁ ବନମାଳୀ ଜେନା। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ବିଜୁ ଜନତା ଦଳ ତରଫରୁ। ଆମର ଯିଏ ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ପଙ୍କଜିନୀ ମହାପାତ୍ର, ତାଙ୍କର ଚିହ୍ନ ମାଛ ଚିହ୍ନ। ଏଇ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ ଆମେ କରିବୁ। ଇଏ ନିଷ୍ପତ୍ତି ଆମେ ନେଇଛୁ। ପଙ୍କଜିନୀ ଅପା ଜିନ୍ଦାବାଦ, ପଙ୍କଜିନୀ ଅପା ଜିନ୍ଦାବାଦ, ମାଛ ଚିହ୍ନ ଜିନ୍ଦାବାଦ, ବିଜୁ।